ଭୁବନେଶ୍ୱରରୁ ଆଜି ରେକର୍ଡ 277 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 181 ଜଣ ଚିହ୍ନଟ ହୋଇଥିବା ବେଳେ 96ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଆଇଆର୍ସି ଭିଲେଜ N3ରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ସାନ୍ତ୍ରାପୁରରୁ 8, ସାଲିଆସାହିରୁ 6, ନୀଳାଦ୍ରି ବିହାରରୁ 6, ଚନ୍ଦ୍ରଶେଖରପୁରରୁ 5 ଜଣ, ବରଗଡ଼ ବ୍ରିଟ୍ କଲୋନୀରୁ 5 ଜଣ, ବରମୁଣ୍ଡା ଏଚ୍ବି କଲୋନୀରୁ, ମୈତ୍ରୀ ବିହାର ଏବଂ ରସୁଲଗଡ଼ରୁ 4 4 ଜଣ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ସେଭଳି ଆଚାର୍ଯ୍ୟ ବିହାରରୁ 6, ୟୁନିଟ୍ 8ରୁ 4ଟି କେସ୍ ଚିହ୍ନଟ ହୋଇଛି। ନୟାପଲ୍ଲୀ ସ୍ଥିତ ଏକ ହୋଟେଲର 5 ଜଣ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏପଟେ ଆଉ 133 ଆକ୍ରାନ୍ତ କରୋନା ମୁକ୍ତ ହୋଇଛନ୍ତି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 5119 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3251 ଜଣ ସୁସ୍ଥ ହୋଇଛନ୍ତି। 1839 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାଜଧାନୀରେ 23 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ତେବେ ଭୁବନେଶ୍ୱରର ସ୍ଥିତି ଏବଂ ଆଗକୁ ପ୍ରକୃତରେ ଗତି କେଉଁ ଆଡ଼େ, ସରକାର କିଭଳି ଭାବରେ ନିୟନ୍ତ୍ରଣ କରିବେ, ଜନସାଧାରଣଙ୍କର ସହଯୋଗ କେମିତି ରହିବ, ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଭୁବନେଶ୍ୱର ପାଇଁ ବର୍ତ୍ତମାନ ଚିନ୍ତା କ'ଣ ଏବଂ କିଭଳି ଭାବରେ ଭୁବନେଶ୍ୱରରେ ସଂକ୍ରମଣକୁ ରୋକ ଲଗାଯାଇପାରିବ, ମାଷ୍ଟର ପ୍ଲାନ୍ କ'ଣ ରହିବ?
ବିଭୁ, ଦେଖନ୍ତୁ, ଲଗାତାର କିଛି ଦିନ ଆପଣ ଦେଖିବେ ଭୁବନେଶ୍ୱରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ଚାଲିଛି। କାରଣ ଯଦିଓ ଆ ପଛରେ ପ୍ରମୁଖ କାରଣ ହଉଛି ଗୋଟେ ଟେଷ୍ଟ ସଂଖ୍ୟା। ଯଦି ଆପଣ ଦେଖିବେ, ଟେଷ୍ଟ ସଂଖ୍ୟାଟା ବର୍ତ୍ତମାନ ବଢିଛି। ଭୁବନେଶ୍ୱର, ଖୋର୍ଦ୍ଧାରେ ମଧ୍ୟ ବଢିଛି। ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ଆଜି ଆସିଛି 378, ତା ଭିତରୁ ଭୁବନେଶ୍ୱରରେ କେବଳ 277, ଅର୍ଥାତ 80% ଉପରେ ଯଦି ପଜିଟିଭ ଦେଖିବା କେବଳ ଖୋର୍ଦ୍ଧା ଜିଲ୍ଲା ଭିତରୁ ଭୁବନେଶ୍ୱରରେ ଅଛି। ଆପଣ ଯଦି ଗତକାଲିର ତଥ୍ୟକୁ ତୁଳନା କରିବେ, ତ ଏକଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ଗତକାଲି 247 ଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ଆଜି ଯୋଉ ଆସିଛି ତଥ୍ୟ ଦେଖନ୍ତୁ, 277। କିନ୍ତୁ ଆ ଭିତରେ ଗୋଟେ ଆଶ୍ୱସ୍ତର କଥା, କାରଣ ଆପଣ ଦେଖନ୍ତୁ, କ୍ୱାରେଣ୍ଟାଇନ କେସେସ୍ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଅଧିକ ରହିଛି, ଲୋକାଲ କେସେସ୍ କମ ରହିଛି। କାରଣ କ୍ୱାରେଣ୍ଟାଇନ କେସେସ୍ 181 ଥିଲାବେଳେ ଲୋକାଲ କେସେସ୍ 96 ରହୁଛି। ତେଣୁ ଆପଣ କ୍ୱାରେଣ୍ଟାଇନ କେସେସ୍ ଅଧିକ ରହିଛି। ଆପଣ ଜାଣିଛନ୍ତି, ଏବେ ଆରଟିପିସିଆର ଭୁବନେଶ୍ୱର ହଉଛି, ତା ସହିତ ଆଣ୍ଟିଜେନ ହଉଛି। ବିଭିନ୍ନ ଯେମିତି ଗଞ୍ଜାମରେ, ବ୍ରହ୍ମପୁରରେ ଆପଣ ଜାଣିଛନ୍ତି ସର୍ଭେ କରାଯାଉଥିଲା, ସେଠି ଯେମିତି ଡୋର ଟୁ ଡୋର ଟେଷ୍ଟ କରାଯାଉଥିଲା, ଏବେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ମଧ୍ୟ ଟେଷ୍ଟ କରାଯାଉଛି। ତ ଫଳରେ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି। କାରଣ ଆପଣ ଜାଣିଛନ୍ତି, କିଛି ଦିନ ତଳେ ବିଏମସି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ କି ଯୋଉମାନଙ୍କର ସନ୍ଦେହ ରହୁଛି ସେମାନେ ଆସିକି ଟେଷ୍ଟ କରିବା ପାଇଁ। ଆଉ ସେ ଅନୁସାରେ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରେ ଭୁବନେଶ୍ୱରରେ ଆଉ ଯୋଉ ରହିଛି ସେଠି ଟେଷ୍ଟ କରାଯାଉଛି। କାରଣ ଆପଣ ଜାଣିଛନ୍ତି, କିଛି ଏରିଆ ଭିତରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ରାଜଧାନୀରେ ପ୍ରାୟ ସବୁ ଅଞ୍ଚଳରେ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ଦେଖିବାକୁ ମିଳୁଛି। ତେଣୁ ଇଏ ଯଦିଓ କେସେସ୍ କମ, କାରଣ ବର୍ତ୍ତମାନ ଯୋଉ ଟେଷ୍ଟ କରାଯାଉଛି, ଆ ଭିତରେ ନୂଆ ନୂଆ କେସେସ୍ ଆସୁଛି, ଯୋଉଟା କି ଚିନ୍ତାଜନକ କଥା। କାରଣ ଆପଣଙ୍କ ଆଗରୁ କଣ କିଛି ଘରୋଇ ହସ୍ପିଟାଲ କଥା କୁହନ୍ତୁ, କିଛି ବସ୍ତି ଭିତରେ ସୀମିତ ଥିଲା, କିଛି ଏରିଆ ଭିତରେ ସୀମିତ ଥିଲା ବିଭୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ବିଭିନ୍ନ ଆଡୁ ଆସୁଛି। ଆଜି ଯୋଉ ତଥ୍ୟ ଆସିଛି, ଆପଣ ଦେଖିବେ ଭୁବନେଶ୍ୱର ଅଧା ଅଧି ସ୍ଥାନରୁ ଆସିଛି ପଜିଟିଭ। ତ ଇଏ ଗୋଟେ ଚିନ୍ତାଜନକ କଥା। କିନ୍ତୁ ଭୁବନେଶ୍ୱରରେ ଯଦି ଦେଖିବେ, ଯୋଉ ସୁସ୍ଥ ହାର ମଧ୍ୟ ଅଧିକ ରହିଛି, ମାନେ ରିକଭରି ରେଟ୍ ଟା ବି ଭଲ ରହିଛି ଭୁବନେଶ୍ୱରରେ ଯଦି ଆପଣ ଦେଖିବେ। ତେଣୁ ଯଦିଓ ଚିନ୍ତାଜନକ, କାହିଁକି ନା ଏଠି ଆପଣ ଜାଣିଛନ୍ତି ରାଜଧାନୀ, ଏଠି ସବୁ ବଡ ବଡ ଅଫିସ, ଏଠି ଲୋକସଭା ଭବନଠୁ ଆରମ୍ଭ କରିକି ସବୁ ଗୁରୁତ୍ୱପୂର୍ଣ୍ଣ
ବିଲକୁଲ, ରାଜନୈତିକ ହଉ, ବ୍ୟବସାୟିକ ହଉ ବା ଅନ୍ୟ ସବୁ କାମ ରାଜଧାନୀରେ ହୋଇଥାଏ, ସେ ଦୃଷ୍ଟିକୋଣରୁ ତ ଚିନ୍ତାଜନକ କଥା। କିନ୍ତୁ ଏସବୁ ଭିତରେ ଯେହେତୁ ଟେଷ୍ଟିଂ ବଢୁଛି, ସଂଖ୍ୟା ତ ସ୍ୱାଭାବିକ ଭାବରେ ଆସିବ ଏବଂ ଆମେ ଆଶା କରିବା ନିୟନ୍ତ୍ରଣକୁ ମଧ୍ୟ ଧୀରେ ଧୀରେ ଚାଲି ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।